ବର୍ତ୍ତମାନ ସକାଳଟା ଆରମ୍ଭ ହେଲା। ଦେଖନ୍ତୁ, ରୁଟିରେ ବଢ଼ିଆ ନାସ୍ତା ଆଜି କରିଛି। ଏଇଟା ଝିଅ ପାଇଁ କରିଥିଲି, ତାପରେ ଆମ ସମସ୍ତଙ୍କ ପାଇଁ କରିଦେଲି। ତା ଦେହରେ ଗୋଟେ ସୁଆଦିଆ ପୁର ଟିକେ ଦେଇଛି। ଆଉ କ'ଣ କେମିତି ହେଇଛି ତାକୁ ଆଉ ଦିନ ରେସିପି ଆକାରରେ ଆଣିବି। ଭାବୁଛି ଭିଡ଼ିଓ ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ମହାରାଣୀ ତା ଟିଫିନ୍ ମଧ୍ୟ ନେଇଯାଇଛି। ସେ କହିଲା, ଆଜି ମୋତେ ଏମିତି କରିକି ଟିଫିନ୍ ଦେ। ଏଇଟା କ'ଣ କେମିତି କରିଛି ଜାଣିବା ପାଇଁ କମେଣ୍ଟ ଲେଖନ୍ତୁ।
ଭାଇ ଆଣି।
ଭାଇ ଆଣିଦେଇଛି, ତା ବଡ଼ ବାପା ଆଣିଦେଇଛି।
ଭାଇ।
ସେ ଦଉଥାଉ, ତେମିତି ମାଡ଼ୁଥାଉ। ଆଉ ସେ ମାଇଲା ବେଳେ କାହିଁ କାନ୍ଦୁଛୁ? ସେ ମାଇଲା ବେଳେ କାହିଁ କାନ୍ଦୁଛୁ? ଦେଖନ୍ତୁ, ଛତାଟା ତା ଭାଇ ତା ପାଇଁ ଆଣିଦେଇଛି। ହେଲେ ଭାଇ ମାଇଲା ବେଳେ କାହିଁ କାନ୍ଦୁଛୁ? ସେ ତ ତୋ ପାଇଁ ଟିକିଲି, ରବର, କିଲିପି ସବୁ ଆଣିଦେଉଛି, ଚୁଡ଼ି ଆଣିଦେଉଛି, ଲାଷ୍ଟ ଥିଲା ଛତା ବି ଆଣିଦେଲା। ଦେଖିଆ ଦେଖିଆ ଟିକେ। ଛତା ତ ନେଲୁ, ସବୁ ତ ଭାଇରୁ ନେଉଛୁ, ପୁଣି କାହିଁ କାନ୍ଦୁଛୁ ମାଇଲେ? ଏଥର ସେ ଭଲ କିନି ବାଡ଼େଇବ, ଯେତିକି ସେ ଜିନିଷ ଦବ ସେତିକି ସେ ବାଡ଼େଇବ ଆଉ।
ସେ ହାତ କଣ ଆଗକୁ ଆଗକୁ ଉଠିବ ନା।
ଦେଖନ୍ତୁ, ସବୁ ପରିବା ଆଜି ପଳେଇ ଆସିଛି ଆମର। ରସୁଣ, ବୋଇତାଳୁ କେତେ ଆଣିଛି, ଫାଳେ ବୋଇତାଳୁ କେତେ ଟଙ୍କା? ଏଇ ସପୁରୀଟା କେତେ ଟଙ୍କା ନେଲା? ସପୁରୀଟା ଆଣି ପକେଇଛୁ ଆମର, ମେଘ ପକେଇଲାଣି। ସବୁ ଏବେ ବାଛିକି ସବୁ ପରିବାକୁ ଆଳୁ ସାଇଡ଼୍ କରିବି। ବାଇଗଣ ବଢ଼ିଆ ବାଇଗଣ ଆସିଛି, ଭେଣ୍ଡି। ମୋ ଝିଅ ବି କଲରା ଖୋଜୁଥିଲା, ମାନେ ପୁର ଦେଇକିନା ଖାଇବା ପାଇଁ। ତାର ପୁର ଦିଆ କଲରା ବହୁତ ପସନ୍ଦ ମୋ ବଡ଼ ଝିଅର। ଆଜି କିଛି ଦିନ ବାରଣ ଆଜି କରିଦେବି କଲରାକୁ ପୁର ଦେଇକିନା। ଆମର ହେଇଛି କଲରା ଭଜା, ସନ୍ତୁଳା।
ରେଡି।
ହୁଁ। ଆଉ କିଛି କହିବାର ଅଛି?
ନା, ଖାଇବୁ ତ କଣ?
ହୁଁ, ଆମେ ତ ରକ୍ଷା ଭଲ ରୋଷେଇ କରନା, ରୋଷେଇ କରିନଥିଲ। ସବୁ ପରିବା ଆସିଛି ବୋଲି ସନ୍ତୁଳାଟାକୁ ଆଉ ଇଏ।
କଷା ମସଲାଟା କଷି ପକେଇଛ ନା?